Hello everyone, welcome to Maths Odia. ମୁଁ ବସନ୍ତ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପାଇଁ ଆସିଥିବା ନୂଆ ପ୍ୟାଟର୍ନ ବିଷୟରେ ଇନ୍ ଡେପ୍ଥ ଆନାଲିସିସ୍ କରିବା। ଆଉ ଏଇ ଭିଡ଼ିଓରେ ଆମେ ଫିଜିକ୍ସର ଯେଉଁ ସିଲାବସ୍ ଅଛି ବା ଏକ୍ଜାମ୍ ପ୍ୟାଟର୍ନ ଅଛି, ତା ବିଷୟରେ ପୁରାପୁରି ଡିଟେଲରେ ଡିସ୍କସନ୍ କରିବା। ଅଦର ଭିଡ଼ିଓ ଗୁଡ଼ାକରେ ଆମେ ଅଦର ସବଜେକ୍ଟ ଗୁଡ଼ାକୁ କଭର କରିବା, ଠିକ୍ ଅଛି? ତ ଫାର୍ଷ୍ଟ ଅଫ୍ ଅଲ୍ ଏଇ ଭିଡ଼ିଓରେ ଆମେ ଫିଜିକ୍ସର ରେଗୁଲାର, ଏକ୍ସ ରେଗୁଲାର ପାଇଁ କ'ଣ କ'ଣ ପ୍ୟାଟର୍ନ ରହିଛି, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, କେମିତି ପ୍ରିପେୟାର ହେବ, ଇଚ୍ ଆଣ୍ଡ ଏଭ୍ରି ଟପିକ୍କୁ ଇନ୍ ଡେପ୍ଥ ଡିଟେଲରେ ଆଲୋଚନା କରିବା। ତେଣୁକରି ନିଶ୍ଚିତ ଭାବରେ ୟାକୁ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକିନା ମୁଁ ସବୁବେଳେ କୁହେ, ଏକ୍ଜାମ୍ ପ୍ୟାଟର୍ନକୁ ବୁଝିବାଟା ହେଉଛି ଫର୍ଷ୍ଟ କାମ ଏକ୍ଜାମ୍ ପ୍ରିପାରେସନ୍ର। ଯଦି ତୁମେ ଭଲ ମାର୍କ ଆଣିବା ପାଇଁ ଚାହୁଁଛ, ତାହେଲେ ଏକ୍ଜାମ୍ ପ୍ୟାଟର୍ନକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଯେଉଁ ଯୁଦ୍ଧ ତୁମେ ଲଢ଼ିବା ପାଇଁ ଯାଉଛ, ଯୁଦ୍ଧରେ ଏନିମି କିଏ, ଶତ୍ରୁ କିଏ, ଶତ୍ରୁର ରଣନୀତି କ'ଣ, ତାକୁ ଜାଣିକି ଗଲେ ହିଁ ତୁମେ ଯୁଦ୍ଧ ଜିତିପାରିବ। ଠିକ୍ ସେଇଭଳିଆ ତୁମମାନଙ୍କର ଯଦି ଏକ୍ଜାମ୍ ଲେଖିବା ପାଇଁ ଯାଉଛ, ଏକ୍ଜାମ୍ରେ କେଉଁ ଟପିକ୍ ଆସିବ, କେଉଁ ଟପିକ୍ରୁ କେତେ କ୍ୱେଶ୍ଚିନ୍ ଆସିବ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, that is very very important. ତ without wasting any further time, ଚାଲ ଷ୍ଟାର୍ଟ କରିବା ଆମର ଆଜିର ଡିସ୍କସନ୍କୁ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା, ଏଇ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଅଛି, ଇଏ କେବେଠାରୁ ଲାଗୁ ହେବ। କ୍ଲିଅରଲି ମେନସନ୍ ହେଇଯାଇଛି ପିଲାମାନେ। ଯେଉଁ ନୋଟିସ୍ ଆସିଥିଲା, ତମେ ଦେଖିପାରୁଥିବ, ନୋଟିସ୍ ନମ୍ବର 20 ଅଗଷ୍ଟ 2024ରେ। ଏଇ ନୋଟିସ୍ରେ ବୋର୍ଡ ଅଫ୍ ସେକେଣ୍ଡ ଆମର Council of Higher Secondary Education clearly କହିଛି ଯେ ନ୍ୟୁ ପ୍ୟାଟର୍ନ କ୍ୱେଶ୍ଚିନ୍ 2025 ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ଠାରୁ ଆରମ୍ଭ ହେଇଯିବ। ମାନେ ଏଇ ବର୍ଷ ଯେଉଁମାନେ +2 ସେକେଣ୍ଡ ଇୟର ଏକ୍ଜାମିନେସନ୍ ଦେବ, ତମମାନଙ୍କ ଠାରୁ ଆରମ୍ଭ ହେଇଯିବ। ରେଗୁଲାର ପିଲାମାନେ ଆର୍ଟସ, ସାଇନ୍ସ ଆଉ କମର୍ସ ତିନିଟି ଯାକ ଷ୍ଟ୍ରିମ୍ର ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ଅଛି, ଯେମିତିକି ମୁଁ ଯଦି ସାଇନ୍ସ ଷ୍ଟ୍ରିମ୍ର କଥା କହିବି, ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି, ଏଥିରେ ଅଛି ତମମାନଙ୍କର ପ୍ରାକ୍ଟିକାଲ। ଆଇଟିରେ ବି ଅଛି, ରାଇଟ୍? ଯେଉଁ ପ୍ରାକ୍ଟିକାଲ ଅଛି, ସେଇ ସବଜେକ୍ଟର 70 ମାର୍କ ଥିଓରି ହେବ ଆଉ 30 ମାର୍କ ପ୍ରାକ୍ଟିକାଲ ହେବ। ଯେମିତି ଆଗରୁ ହେଉଥିଲା, ସେଇଭଳିଆ ହିଁ ହେବ। କିନ୍ତୁ ଯେଉଁ ସବଜେକ୍ଟର ତମମାନଙ୍କର ପ୍ରାକ୍ଟିକାଲ ନାହିଁ, ଯେମିତିକି ଇଂଲିଶ ହେଇଗଲା, ଓଡ଼ିଆ ହେଇଗଲା, ମ୍ୟାଥ୍ ହେଇଗଲା, ଏସବୁ ସବଜେକ୍ଟର ତମମାନଙ୍କୁ 80 ମାର୍କର ଆନୁଆଲ୍ ଏକ୍ଜାମ୍ ହେବ ଆଉ 20 ମାର୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବ, ଯେଉଁଟାକି ସ୍କୁଲ କଲେଜ ଲେଭେଲରେ ହେବ, ରାଇଟ୍? ଏବେ ଦେଖିବା, ଏଇଟା ରେଗୁଲାର ପିଲାମାନଙ୍କର ତ ଏମିତି। ଏକ୍ସ ରେଗୁଲାର ପିଲାମାନଙ୍କର କ'ଣ? ସେଇ ସେମ୍, କିନ୍ତୁ ଇଂଲିଶ ଓଡ଼ିଆକୁ ଛାଡ଼ିକି। ଏଇଠି ତମେ ଦେଖିପାରିବ, ଲେଖା ହେଇଛି ଏମ୍ଆଇଏଲ୍ ଲାଙ୍ଗୁଏଜଟା 100 ମାର୍କର ହେଉଥିଲା, 2024ର ଏକ୍ଜାମ୍ ଅନୁସାରେ ହିଁ ହେବ, ଠିକ୍ ଅଛି? ଯେଉଁ ଲାଙ୍ଗୁଏଜ ସବଜେକ୍ଟ ଅଛି, ଇଂଲିଶ କମ୍ପଲସରି ଆଉ ଏମ୍ଆଇଏଲ୍, ଏଇଟା କେବଳ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ କହୁଛି ମୁଁ। ଯେଉଁମାନେ ଏକ୍ସ ରେଗୁଲାର ପିଲା, ସେମାନେ ଓଡ଼ିଆ ଆଉ ଇଂଲିଶକୁ, ଓଡ଼ିଆ ଆଉ ଇଂଲିଶ ତାଙ୍କର 100 100 ମାର୍କ ହିଁ ହେବ, ଯେମିତି ପୂର୍ବରୁ ହେଉଥିଲା। କିନ୍ତୁ ଯେଉଁ ମ୍ୟାଥ୍ ଅଛି, ସେମାନେ ବି 80 ପ୍ଲସ୍ 20 ହିସାବରେ ଦେବେ। ଯେମିତି ରେଗୁଲାର ପିଲା ଦେବେ, ସେମିତି ଏକ୍ସ ରେଗୁଲାର ପିଲା ଦେବେ, ରାଇଟ୍? କ୍ଲିୟର ହେଇଗଲା? ରେଗୁଲାର ପିଲାମାନଙ୍କ ପାଇଁ ଏଠି କିଛି ଦ୍ୱନ୍ଦ୍ୱ ନାହିଁ। ରେଗୁଲାର ପିଲାମାନଙ୍କ ପାଇଁ non practical subject, language subject ସବୁଥିରେ ତମମାନଙ୍କର 80 ମାର୍କର ଆନୁଆଲ୍ ଏକ୍ଜାମିନେସନ୍ ଆସିବ, 20 ମାର୍କର ଇଣ୍ଟରନାଲ ଏକ୍ଜାମିନେସନ୍ ଆସିବ। ଏବଂ ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ଅଛି, ତାର ପ୍ରାକ୍ଟିକାଲ 30 ମାର୍କ ରହିବ, ଥିଓରି 70 ମାର୍କ ରହିବ। ଏତିକି ସମସ୍ତଙ୍କର କ୍ଲିୟର ଅଛି? ଆଉ ଏଇଟା ଏଇ ବର୍ଷ ଠାରୁ ଲାଗୁ ହେବ। ଅବଶ୍ୟ ବର୍ଷ ଆରମ୍ଭରୁ କହିବା କଥା, ଅଧା ବର୍ଷରୁ ଡିକ୍ଲେୟାର କଲା। It is kind of unfair from CHSE Odisha, but କିଛି କରିହେବନି। ଯାହା ସନ୍ଦେହ କରାହେଉଥିଲା, ବୋର୍ଡ ଅଧା ବର୍ଷରେ ପ୍ୟାଟର୍ନ ଚେଞ୍ଜ କରିଦେବ, ସେଇଭଳିଆ ହିଁ କରିଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବେ ଆମେ ଯିବା ଆମର ଫିଜିକ୍ସ ଚାପ୍ଟରକୁ। ଫିଜିକ୍ସରେ କ'ଣ କ'ଣ ପ୍ୟାଟର୍ନ ସେ ଚେଞ୍ଜ କରିଛି, ତାକୁ ଆଲୋଚନା କରିବା। ଅନ୍ୟ ସବଜେକ୍ଟ ଗୁଡ଼ାକ ଆଗକୁ ଅନ୍ୟ ସବୁ ସବଜେକ୍ଟ ପାଇଁ ଗୋଟେ ଗୋଟେ ଭିଡ଼ିଓ ଆସିବ, ନିଶ୍ଚିତ ଭାବରେ ତାକୁ ଦେଖିବା, ଠିକ୍ ଅଛି? ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଆମର ଫିଜିକ୍ସର ଯେଉଁ ପ୍ୟାଟର୍ନ ଅଛି, ସେଇଟା କେମିତି ଅଛି। ତମମାନଙ୍କର ତିନିଟା ଗ୍ରୁପ୍ କରିଦେଇଛି ପିଲାମାନେ, ଗ୍ରୁପ୍ ଏ, ଚାରିଟା ଗ୍ରୁପ୍ କରିଦେଇଛି, ଗ୍ରୁପ୍ ଏ, ବି, ସି ଆଉ ଡି, ଠିକ୍ ଅଛି? ଗ୍ରୁପ୍ ଏ ରେ 20ଟା MCQ question ରହିବ, 20ଟା MCQ question ରହିବ, total 20 mark. Short answer type ସାତଟା ରହିବ, ମାନେ ଟୋଟାଲ 12ଟା ଥିବ, ତାହିଁରୁ ସାତଟା କରିବ, 7 ଆଉଟ୍ ଅଫ୍ 12, ଠିକ୍ ଅଛି? ସେଇଭଳିଆ 3 ମାର୍କିଆ କ୍ୱେଶ୍ଚନ୍ 12ଟା ଥିବ, ସାତଟା କରିବ।
7 ତିରି 21। ଆଉ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ପାଞ୍ଚଟା ଥିବ, ତିନିଟା କରିବ, ଗୋଟେ ଗୋଟେ 5 ମାର୍କ। ପୁଣି ଥରେ ରିପିଟ୍ କରୁଛି, ଧ୍ୟାନ ଦେଇକି ଶୁଣ। MCQ 20ଟା ରହିବ, 2 ମାର୍କିଆ ସାତଟା, 3 ମାର୍କିଆ ସାତଟା, 5 ମାର୍କିଆ ତିନିଟା। ତ ପୂର୍ବରୁ ଏଥିରେ କ'ଣ ଚେଞ୍ଜ ହେଇଛି? ବିଶେଷ କିଛି ଚେଞ୍ଜ ହେଇ ନାହିଁ। ନମ୍ବର ଅଫ୍ କ୍ୱେଶ୍ଚିନ୍ସ କଥା ଯଦି ଦେଖିବା, ସେ ବିଶେଷ କିଛି ଚେଞ୍ଜ କରି ନାହିଁ। ଯେଉଁ 7 ମାର୍କ କ୍ୱେଶ୍ଚିନ୍ ଥିଲା, ତାକୁ ସେ 5 ମାର୍କ କରିଦେଲା, ତିନିଟାରୁ 6 ମାର୍କ ଏକ୍ସଟ୍ରା ବଢ଼ିଲା। ପୂର୍ବରୁ ସାତଟା MCQ ଥିଲା, ଧ୍ୟାନ ଦିଅ, ସାତଟା MCQ, ସାତଟା ଭେରି ସର୍ଟ ଟାଇପ୍, ଟୋଟାଲ 14ଟା 1 ମାର୍କିଆ ଥିଲା। ଲଙ୍ଗ କ୍ୱେଶ୍ଚିନ୍ରୁ ଦୁଇ ଦୁଇ ମାର୍କ ତିନିଟାରୁ କାଟିକି ଛଅଟା ଆଣିଲା, ଟୋଟାଲ 20ଟା MCQ କରିଦେଲା। ଠିକ ଅଛି, MCQର ୱେଟେଜ୍ ବଢ଼େଇଦେଲା। ଆଉ ଆଗରୁ ବି 2 ମାର୍କିଆ, 3 ମାର୍କିଆ ସାତଟା ଲେଖ କରୁଥିଲ, କିନ୍ତୁ ଆଗରୁ 10ଟା ଚଏସ୍ ଥିଲା, ତାଇରୁ ସାତଟା କରୁଥିଲ। ଏବେ 12ଟାରୁ ସାତଟା କରିବ, ଅସୁବିଧା କିଛି ନାହିଁ, ଆଉ ଟିକେ ଇଜି ହିଁ ପଡ଼ିବ। ଠିକ ଅଛି, ବୁଝି ହେଇଗଲା? ଆଉ ଯୋଉ କହୁଛ ତମମାନେ CBSE pattern କରିଦେଲା, ଏ ପ୍ୟାଟର୍ନ କରିଦେଲା, ସେଇ ପ୍ୟାଟର୍ନ କରିଦେଲା, କିଛି ସେମିତି କରିନାହିଁ ପିଲାମାନେ। ସେ ସବୁ ଅଫୱାରୁ ବଞ୍ଚ, ହେଲା। CBSE ପ୍ୟାଟର୍ନରେ ଏସର୍ସନ୍ ରିଜନ୍ ଟାଇପ୍ କ୍ୱେଶ୍ଚିନ୍ ଥାଏ, କୋଉଠି ଲେଖା ହେଇଛି ଏଠି? ନାଇଁ। କେସ୍ ଷ୍ଟଡିଜ କ୍ୱେଶ୍ଚିନ୍ସ ଥାଏ, କୋଉଠି ଲେଖା ହେଇଛି? ନାଇଁ, ରାଇଟ୍? ତ କିଛି ସେମିତି ନାହିଁ, CBSE pattern କରିନାହିଁ, ଇଏ ଗୋଟେ ଅଲଗା ହିଁ ପ୍ୟାଟର୍ନ କରିଛି। କାହିଁକି କରିଛି ସେଟା ବୋର୍ଡକୁ ଜଣା। ଠିକ ଅଛି, ଏବେ ଦେଖ, ଆମର ଯୋଉ ଡିଟେଲ ଷ୍ଟ୍ରକ୍ଚରକୁ ଯିବା ଯେ କୋଉ ଚାପ୍ଟରରୁ କେତେ କ୍ୱେଶ୍ଚିନ୍ ଆସିବ। ଯୋଉ 20ଟା MCQ question ଅଛି, ସେଥିରୁ ଇଲେକ୍ଟ୍ରୋଷ୍ଟାଟିକରୁ ତିନିଟା ଆସିବ, ତାପରେ ୟୁନିଟ୍ 1ରୁ, ୟୁନିଟ୍ 2, ୟୁନିଟ୍ 3, ମାନେ ତମର ଇଲେକ୍ଟ୍ରିସିଟି, ମ୍ୟାଗ୍ନେଟିକ୍ ଇଫେକ୍ଟ ଆଉ ମ୍ୟାଗ୍ନେଟିଜମ୍ ତିନିଟା ମିଶିକି ଛଅଟା MCQ। Unit 4 ଯୋଉ ଅଛି, ୟୁନିଟ୍ 4 ଆଉ 5, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍, AC ଆଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍, ସେଥିରୁ ତିନିଟା କ୍ୱେଶ୍ଚିନ୍ ଆସିବ। ଅପ୍ଟିକ୍ସ, ରେ ଅପ୍ଟିକ୍ସ ଆଉ ୱେଭ୍ ଅପ୍ଟିକ୍ସ ମିଶେଇକି ତିନିଟା MCQ ଆସିବ। ତାପରେ ତମର ମଡର୍ନ ଫିଜିକ୍ସ ଯୋଉ ରହିଲା, unit 7 and 8, dual nature, atomic nuclei ଆଉ ଇଲେକ୍ଟ୍ରୋନିକ୍ ଡିଭାଇସ୍, ତାହିଁରୁ ପାଞ୍ଚଟା ଆସିବ। ଠିକ୍ ଅଛି, ତମେ ଦେଖିପାରୁଥିବ ଯେ ଏଇଥିରୁ କୋଉଥିରୁ କେତେଟା MCQ ଆସିବ ସେ ଦେଇଦେଇଛି, ଫିକ୍ସ କରିଦେଇଛି। ଗୋଟେ ପ୍ରକାର ଭଲ, ତମେମାନେ ସେ ଅନୁସାରେ ଷ୍ଟ୍ରାଟେଜି ବନେଇ ପାରିବ, କୋଉଟା ପ୍ରିପେୟାର ହବ, କୋଉଟାକୁ ବେଶୀ ପ୍ରିପେୟାର ହବ, କୋଉଟାକୁ କମ୍ ପ୍ରିପେୟାର ହବ। ତାପରେ ଏଇଠି ବହୁତ ପିଲାଙ୍କର କନଫ୍ୟୁଜନ ଆସୁଛି। 2 ମାର୍କିଆ କ୍ୱେଶ୍ଚିନ୍ ଯୋଉ 12ଟା ଥିବ, ସେ 2 ମାର୍କିଆ କ୍ୱେଶ୍ଚିନ୍ 12ଟାରୁ ସାତଟା କରିବ, ସେଇଟା ବି ଦେଇଦେଇଛି ସେ କୋଉଠୁ କେତେଟା କରିବ। ଇଲେକ୍ଟ୍ରୋଷ୍ଟାଟିକ୍ସରୁ ଦୁଇଟା ଆସିବ, କରେଣ୍ଟ ଇଲେକ୍ଟ୍ରିସିଟି, ମ୍ୟାଗ୍ନେଟିକ୍ ଇଫେକ୍ଟ, ମ୍ୟାଗ୍ନେଟିଜମରୁ ମିଶେଇକି ଦୁଇଟା, ୟୁନିଟ୍ 4, 5, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍, AC ଆଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ମିଶେଇକି ଦୁଇଟା, ଅପ୍ଟିକ୍ସରୁ ତିନିଟା କ୍ୱେଶ୍ଚିନ୍ ଆସିବ, dual nature, atomic nuclei, atom nuclei ଆଉ ଇଲେକ୍ଟ୍ରୋନିକ୍ ଡିଭାଇସ୍ ୟୁନିଟ୍ 7, 8 ଆଉ 9 ରୁ ମିଶେଇକି ତିନିଟା 2 ମାର୍କିଆ କ୍ୱେଶ୍ଚିନ୍ ଆସିବ, ରାଇଟ୍? ତ ଏଇଠୁ ତମେମାନେ ଦେଖିଲେ ଜାଣିପାରିବ ଯେ କିଛି ବି ସେମିତି ବିଶେଷ ଚେଞ୍ଜ ହେଇନି। ଆଗରୁ ଯେଉଁ ଟାଇପ୍ର ଆସୁଥିଲା, ସେଇ ଟାଇପ୍ର ହିଁ ଆସୁଛି, ଖାଲି ଚଏସ୍ ବଢ଼େଇ ଦେଇଛି। ତାପରେ ଏଇଟାକୁ ଦେଖିକି ପିଲା ବହୁତ କନଫ୍ୟୁଜନ ହେଇଯାଉଛନ୍ତି, ସାର୍ ଏଇଟା କ'ଣ? ଆରେ ବାବୁ, ଆଗରୁ ଯାହା ଆସୁଥିଲା ସେଇଟା ହିଁ। ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ଚାରିଟା ରହିବ ବୋଲି କହିଛି। 12ଟାରୁ ଚାରିଟା ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ରହିବ। ତା ମାନେ କ'ଣ? ଷ୍ଟେଟମେଣ୍ଟ ବେସ୍ର ଅର୍ଥ କ'ଣ? ଡାଇରେକ୍ଟ ଥିଓରି କ୍ୱେଶ୍ଚିନ୍, ଡାଇରେକ୍ଟ ପଚାରିବ, ଏଇ ଲ କୁହ, ଏଇ ଥିଓରମ୍ କୁହ, ଏଇ ଫେନୋମେନନ୍ କୁହ, ଡାଇରେକ୍ଟ ଷ୍ଟେଟମେଣ୍ଟ ବେସ୍ଡ। ଠିକ ଅଛି। ଡାଇରେକ୍ଟ ପ୍ରୋବ୍ଲେମ୍ ପାଞ୍ଚଟା, ନ୍ୟୁମେରିକାଲ ପ୍ରୋବ୍ଲେମ୍ ଦବ ପାଞ୍ଚଟା, ଆଗରୁ ବି ଆସୁଥିଲା, ଏବେ ବି ଆସିବ ଏକା। ଗୋଟେ ଏକ୍ସଟ୍ରା ଅଛି ଗ୍ରାଫିକ୍ ଆନାଲିସିସ୍, ଏଇଟା ଏକ୍ସଟ୍ରା ନାଁ ଦେଇଛି, ଆଗରୁ ବି ଗୋଟେ ଦୁଇଟା କ୍ୱେଶ୍ଚିନ୍ ଏମିତି ଆସୁଥିଲା। ଗ୍ରାଫିକ୍ ଆନାଲିସିସ୍ ମାନେ ଗୋଟେ ଗ୍ରାଫ ଦେଇଥିବ, ସେ ଗ୍ରାଫକୁ ବେସ୍ କରିକି କ୍ୱେଶ୍ଚିନ୍ ଦେଇଥିବ ବା ଗୋଟେ ଗ୍ରାଫ ଟାଣ ବୋଲି କହିଥିବ, ରାଇଟ୍? ଗ୍ରାଫକୁ ଆନାଲାଇଜ କରିବାଟା, ଏଇଟା ତିନିଟା ଏକ୍ସଟ୍ରା ଦେଇଛି, ରାଇଟ୍? ତ କିଛି ଅସୁବିଧା ନାହିଁ, ତା ପାଇଁ ଆମେ ଅଛୁ, ପ୍ରିପେୟାର କରେଇବୁ ତମକୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଗରୁ ବି ଥିଲା, ଆଗରୁ ବି ତମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଉଠେଇବ, କୌଣସି କୌଣସି ବର୍ଷରେ ଗୋଟେ, କୌଣସି ବର୍ଷରେ ଦୁଇଟା ଗ୍ରାଫ ବେସ୍ କ୍ୱେଶ୍ଚିନ୍ ଆସୁଥିଲା, ରାଇଟ୍? ତ ଗ୍ରାଫ ବି ସେତେ ବେଶୀ ନାହିଁ ଆମର। ଯେଉଁ ସବଜେକ୍ଟରେ ଅଛି, ଯେଉଁ ଚାପ୍ଟର୍ସରେ ଅଛି, ସେଇ ଚାପ୍ଟରର ଗ୍ରାଫିକ୍ କ୍ୱେଶ୍ଚିନ୍ସ ବି ଆମେ ଅଭ୍ୟାସ କରେଇଦେବୁ ତମକୁ, କିଛି ଟେନସନ୍ ନାହିଁ। ବାକି ସବୁ ସେମ୍ ହିଁ ଅଛି। Statement base question, problem question ସବୁ ଆଗରୁ ଆସୁଥିଲା ଏକା, ସେମିତି ଏବେ ବି ଆସିବ ଏକା, ରାଇଟ୍? ସିମିଲାରଲି ଗ୍ରୁପ୍ ସି କଥା ଯଦି କହିବା, 3 ମାର୍କ କ୍ୱେଶ୍ଚିନ୍ ଫାଲତୁରେ ତୁମକୁ ଡରାଯାଉଛି ପିଲାମାନେ। ଅନ୍ୟମାନେ ଦେଖୁଥିଲି ମୁଁ କିଛି ଭିଡ଼ିଓ ୟୁଟ୍ୟୁବରେ, ଖାଲି ଡରଉଛନ୍ତି ତୁମକୁ ଯେ ନ୍ୟୁମେରିକାଲ ଚାରିଟା, ରିଜନିଂ ଚାରିଟା, ଏକ୍ସପ୍ଲେନ୍ ଚାରିଟା, ବହୁତ ଡିଫିକଲ୍ଟ ହେଇଯିବ। କିଛି ଡିଫିକଲ୍ଟ ହେବାର ନାହିଁ। ଆଗରୁ ଆସୁନଥିଲା ନ୍ୟୁମେରିକାଲ, ସେମ୍ ନ୍ୟୁମେରିକାଲ ଆସିବ ଚାରିଟା। ରିଜନିଂ କ'ଣ ମାନେ ରିଜନିଂର ଅର୍ଥ ମ୍ୟାଥମେଟିକ୍ସର ରିଜନିଂ ନାହିଁ। ରିଜନିଂର ଅର୍ଥ ହେଉଛି ରିଜନ୍ ପଚାରିବ, ଏମିତି ହେଲା କାହିଁକି? Explain the reason why red light is used in traffic signal. Give the reason why light bends when traveling from one medium to other. Reasoning, reason କ'ଣ କୁହ, ରାଇଟ୍? ଏଇଟା କେମିଷ୍ଟ୍ରି ନୁହେଁ ଯେ ତମମାନଙ୍କୁ କମ୍ପାଉଣ୍ଡ ଏ ରେ କମ୍ପାଉଣ୍ଡ ବି ମିଶେଇଲାରୁ କମ୍ପାଉଣ୍ଡ ସି ହେଇଗଲା। ନାଇଁ, ରିଜନିଂ ମାନେ ଗୋଟେ ଘଟଣା ତମକୁ ଦିଆଯିବ, ଗୋଟେ ସିଚୁଏସନ୍ ଦିଆଯିବ, ସେଟା କାହିଁକି ହେଉଛି କୁହ। ଅବଭିୟସଲି ଯୋଉଟା ନର୍ମାଲ ଆଗରୁ ବି ସେମିତି ଆସୁଥିଲା, ତମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଦେଖେଇବି ତମକୁ, ରିଜନିଂ ଆସୁଥିଲା, ତାର ନାଁ ଖାଲି ରିଜନିଂ ଦିଆ ହେଇନଥିଲା। ଏବେ ରିଜନିଂ ବୋଲି କହିଦେଲାରୁ ତମେ ଛାନିଆ ହେଇଯାଉଛ, ରାଇଟ୍? କିଛି ଅସୁବିଧା ନାହିଁ। ତାପରେ ଅଛି ଏକ୍ସପ୍ଲେନ୍। ଏକ୍ସପ୍ଲେନ୍ କ'ଣ? ଏକ୍ସପ୍ଲେନ୍ ୱାଇ, କାହିଁକି ହେଲା କୁହ। ପୂର୍ବରୁ ଆସୁଥିଲା, ସେ ଟାଇପ୍ର ଏବେ ବି ଆସିବ। ଚଏସ୍ ଅଧିକା କହିଯାଇଛି, ହେଲା। 12ଟା କ୍ୱେଶ୍ଚିନ୍ ତମକୁ ଥିବ, ସେଥିରୁ 7ଟା ତମେ ଆଟେଣ୍ଡ କରିବ, ତ ଆରାମସେ ତମେ କରିପାରିବ। ଇଲେକ୍ଟ୍ରୋଷ୍ଟାଟିକ୍ସରୁ 2ଟା ଆସିବ, କରେଣ୍ଟ ଇଲେକ୍ଟ୍ରିସିଟି, ମ୍ୟାଗ୍ନେଟିକ୍ ଇଫେକ୍ଟ, ମ୍ୟାଗ୍ନେଟିଜମରୁ 3ଟା ଆସିବ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍, ଅଲ୍ଟରନେଟିଂ କରେଣ୍ଟ ଆଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ରୁ 2ଟା ଆସିବ, ଅପ୍ଟିକ୍ସ କେବଳ ଗୋଟିଏ ୟୁନିଟ୍ରୁ 3ଟା ଆସିବ, ଡୁଆଲ ନେଚର, ଆଟମ୍ ନ୍ୟୁକ୍ଲିୟର ଆଉ ଇଲେକ୍ଟ୍ରୋନିକ୍ ଡିଭାଇସ୍ରୁ 2ଟା କ୍ୱେଶ୍ଚିନ୍ ଆସିବ। ଟୋଟାଲ 12ଟା, ତାହିଁରୁ 7ଟା ତମେ ଆଟେଣ୍ଡ କରିକି ଆସିବ। ଠିକ୍ ଅଛି, ନେକ୍ସଟ ଯିବା ଗ୍ରୁପ୍ ଡି ଲଙ୍ଗ କ୍ୱେଶ୍ଚିନ୍। 7 ମାର୍କ ପୂର୍ବରୁ ଥିଲା, ଏବେ 5 ମାର୍କ କରିଦେଲା। କ'ଣ କହିଛି? ଇଲେକ୍ଟ୍ରୋଷ୍ଟାଟିକ୍ସରୁ 2ଟା ଆସିବ ବୋଲି କହିଛି, ହେଲା। ତମର କରେଣ୍ଟ ଇଲେକ୍ଟ୍ରିସିଟି, ମ୍ୟାଗ୍ନେଟିକ୍ ଇଫେକ୍ଟ ଆଉ ମ୍ୟାଗ୍ନେଟିଜମରୁ ତମମାନଙ୍କର ଗୋଟିଏ ଆସିବ। ଠିକ୍ ଅଛି। ତାପରେ ତମମାନଙ୍କର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍, ଅଲ୍ଟରନେଟିଂ କରେଣ୍ଟ ଆଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ତମର ୟୁନିଟ୍ 4 ଆଉ 5 ରୁ ଗୋଟିଏ ଆସିବ, ଅପ୍ଟିକ୍ସରୁ ଗୋଟିଏ ଆସିବ, dual nature, atom nuclear, electronic device, modern ଫିଜିକ୍ସରୁ ଗୋଟିଏ ଆସିବ। ଠିକ୍ ଅଛି। ଏବେ ତମମାନଙ୍କର ପ୍ରଶ୍ନ ଉଠୁଥିବ, ସାର୍, 7 ମାର୍କରେ ଆମେ ଯେମିତି ଲେଖୁଥିଲୁ, କ'ଣ 5 ମାର୍କରେ ବି ସେମିତି ହିଁ ଲେଖିବା? ଏକ୍ଜାକ୍ଟଲି ସେମିତି ହିଁ ଲେଖିବ। ଆଗରୁ ତମକୁ 2021 ଆଉ 2022ର କ୍ୱେଶ୍ଚିନ୍ ଉଠେଇକି ଦେଖିଦିଅ। 2021 ଆଉ 22ରେ 5 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ଆସିଥିଲା। ଠିକ୍ ଅଛି, 5 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ସେତେବେଳେ ଆସିଥିଲା 2 ବର୍ଷ। ସେ 2 ବର୍ଷରେ କୋଉ କ୍ୱେଶ୍ଚିନ୍ ଆସିଛି ତମେ ଦେଖ। ଏଇଟା CHSE board, ଏଇଟା CBSE board ନୁହେଁ। CHSE board 7 ମାର୍କରେ ଯୋଉ କ୍ୱେଶ୍ଚିନ୍ ଦିଏ, 5 ମାର୍କରେ ବି ସେଇ କ୍ୱେଶ୍ଚିନ୍ ଦିଏ, ସେତିକି ହିଁ ଲେଖିବାକୁ ପଡ଼ିବ। ତ ଖୁସି ହେବାର କିଛି ବି ଏଠି ନାହିଁ ଯେ ମାର୍କ କମେଇ ଦେଲା, କି ଦୁଃଖ କରିବାର ବି କିଛି ନାହିଁ ଯେ ମାର୍କ ବଢ଼େଇ ଦେଲା। 7 ମାର୍କରେ ଯୋଉଟା ଲେଖୁଥିଲ, 5 ମାର୍କରେ ବି ସେଇ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ସେଇଟା ହିଁ ଲେଖିବ। ଠିକ୍ ଅଛି। ବାକି ଗୋଟେ ସୁବିଧା ତମକୁ କ'ଣ ହେଲା? କୋଉ ୟୁନିଟ୍ରୁ କୋଉଠି କେତେଟା ଆସିବ ତମକୁ ଦେଇଦେଲା। ଏଇଟା ଗୋଟେ ଜିନିଷ ତମ ପାଇଁ ସୁବିଧା ହେଇଛି ଏକ୍ଜାମରେ, ଡିଫିକଲ୍ଟ ହେଇନି, ଇଜି କରିଛି। ଠିକ୍ ଅଛି। ଇଲେକ୍ଟ୍ରୋଷ୍ଟାଟିକ୍ସ ରୁ 2ଟା ଆସିବ, ମାନେ 5 ମାର୍କିଆ 2ଟା, 10 ମାର୍କ। ଇଲେକ୍ଟ୍ରୋଷ୍ଟାଟିକ୍ସର ୱେଟେଜ୍ ଅଧିକା ଅଛି, ଅପ୍ଟିକ୍ସର ୱେଟେଜ୍ ଅଧିକା ଅଛି। ହଁ, ୱେଟେଜ୍ରୁ ମନେ ପଡ଼ିଲା, ଆଉ ଗୋଟେ କଥା ଚାଲିଥିଲା ବେଶୀ, ବୋର୍ଡ ତରଫରୁ ଆସିଥିଲା, ନ୍ୟୁଜ୍ ଗୁଡ଼ାକରେ ବି ଆସିଥିଲା ଯେ ପିଲା କିଛି ୟୁନିଟ୍ ପଢ଼ି ଦଉଛନ୍ତି ଆଉ କିଛି ୟୁନିଟ୍ ଛାଡ଼ି ଦଉଛନ୍ତି, ସେଥିପାଇଁ ସବୁ ୟୁନିଟ୍କୁ ସମାନ ୱେଟେଜ୍ ଦେବା ପାଇଁ ଆମେ ଚେଞ୍ଜ କରୁଛୁ ପ୍ୟାଟର୍ନ। କୋଉଠି ସମାନ ୱେଟେଜ୍ ଦେଇଛି? କୋଉଠି ସବୁ ୟୁନିଟ୍ ପଢ଼ିଲେ, ପଢ଼ିକି ଗଲେ ସମାନ ହେଇଯିବ? ଟିକେ ଦେଖିଲ ତମେ, ଅପ୍ଟିକ୍ସରେ କ'ଣ କହିଛି ଦେଖ। ଅପ୍ଟିକ୍ସର 5 ମାର୍କିଆ ଗୋଟେ ଦେଇଛି, ହେଲା। ଖାଲି ଅପ୍ଟିକ୍ସର କାଉଣ୍ଟ କର, 5 ମାର୍କିଆ ଗୋଟେ, ଠିକ ଅଛି। ତାପରେ ତମେ ଦେଖ, 3 ମାର୍କିଆ ତିନିଟା, 3 ମାର୍କିଆ ତିନିଟା। ଅପ୍ଟିକ୍ସ ଗୋଟିଏ ୟୁନିଟ୍, ୟୁନିଟ୍ 6 ହେଲା। 3 ମାର୍କିଆ ତିନିଟା, 2 ମାର୍କିଆ, 2 ମାର୍କିଆ ପୁଣି ତିନିଟା। ଠିକ ଅଛି। ତ 2 ମାର୍କିଆ ତିନିଟା ଲେଖିଦିଅ ଏଠି, 2 ମାର୍କିଆ ତିନିଟା। ଆଉ 1 ମାର୍କିଆ କେତେଟା ପଡ଼ିବ ଅପ୍ଟିକ୍ସର? 1 ମାର୍କିଆ ପୁଣି ତିନିଟା ପଡ଼ିବ। ତ ଟୋଟାଲ ତମମାନଙ୍କର କେତେ ମାର୍କ ହେଲାଣି? 5 9, ଏଇଠି ଲେଖିଦେଉଛି, 5 9 6 3, 21 ମାର୍କ। ଅପ୍ଟିକ୍ସରୁ କେବଳ 21 ମାର୍କ ଗୋଟିଏ ୟୁନିଟ୍ରୁ। ଇଲେକ୍ଟ୍ରୋଷ୍ଟାଟିକ୍ସ ଦେଖିବ, ଦେଖ ଇଲେକ୍ଟ୍ରୋଷ୍ଟାଟିକ୍ସର କେତେଟା କ୍ୱେଶ୍ଚିନ୍ ଆସିଛି।
5 ମାର୍କିଆ 2ଟା, ଟୋଟାଲ 10 ହେଲା। 3 ମାର୍କିଆ 2ଟା, ଟୋଟାଲ 6। 2 ମାର୍କିଆ କେତେଟା? 2 ମାର୍କିଆ 2ଟା, ଟୋଟାଲ 4। ଆଉ 1 ମାର୍କିଆ କେତେଟା? MCQ କେତେଟା ଆସିବ? 3ଟା, ଟୋଟାଲ 3। କେତେ ମାର୍କ ହେଲାଣି? 23 ମାର୍କ ହେଲାଣି ଇଲେକ୍ଟ୍ରୋଷ୍ଟାଟିକ୍ସ। ଗୋଟେ ପିଲା କେବଳ ଇଲେକ୍ଟ୍ରୋଷ୍ଟାଟିକ୍ସ ୟୁନିଟଟାକୁ ଆଉ ଅପ୍ଟିକ୍ସ ୟୁନିଟଟାକୁ ଯଦି ଭଲସେ ପଢ଼ିକି ପଳେଇଲା, ସିଏ 43 ମାର୍କ ଆଣିଦେଲା 70ରୁ। ତମେ କହୁଛ ଇକ୍ୱାଲ ୱେଟେଜ ଦେବୁ ଆମେ ସବୁ ୟୁନିଟକୁ। ଏଇଭଳିଆ ପ୍ୟାଟର୍ନ ବନେଇଛ। କାହିଁକି ଆବଶ୍ୟକତା ଅଛି ଏ ପ୍ୟାଟର୍ନର? ବା ଯଦି ଚେଞ୍ଜ କଲ, କିଛି ପ୍ରଡକ୍ଟିଭ ଚେଞ୍ଜ କରିଥାନ୍ତ। MCQ 20ଟା ଦେଇଦେଲେ ତମର କ'ଣ ସବୁ ଇଏ ଇକ୍ୱାଲ ହେଇଗଲା ୱେଟେଜ? ଭାବ ତମେ ଟିକେ, ଇଲେକ୍ଟ୍ରୋଷ୍ଟାଟିକ୍ସରୁ 23 ମାର୍କ ଆସୁଛି, ଅପ୍ଟିକ୍ସରୁ 21 ମାର୍କ ଆସୁଛି। ଜଣେ ପିଲା କେବଳ 2ଟା ୟୁନିଟ୍ ପଢ଼ିକି ଯିବ, ଇଲେକ୍ଟ୍ରୋଷ୍ଟାଟିକ୍ସ, ଅପ୍ଟିକ୍ସ, 9ଟା ୟୁନିଟ୍ରୁ କେବଳ 2ଟା ୟୁନିଟ୍ ପଢ଼ିକି ଯିବ, 70ରୁ 43 ମାର୍କ ଆଟେଣ୍ଡ କରିକି ଆଇବ। This is the strategy. ତମମାନଙ୍କ ପାଇଁ ଷ୍ଟ୍ରାଟେଜି ଏଇଟା କହୁଛି ପିଲାମାନେ। ମୁଁ ବୋର୍ଡକୁ ଗାଳି ଦେବା ସହିତ ତମ ପାଇଁ ଷ୍ଟ୍ରାଟେଜି ବି କହୁଛି ଯେ ଯୋଉ ଯୋଉଥିରୁ ଅଧିକା ମାର୍କ ଆସୁଛି, ସେଇ ୟୁନିଟ୍ ମାନଙ୍କୁ ଉଠାଅ। ଅପ୍ଟିକ୍ସ, ଇଲେକ୍ଟ୍ରୋଷ୍ଟାଟିକ୍ସ। ମୁଁ ଅପ୍ଟିକ୍ସ ଆମର ଆପ୍ରେ ପେଡ୍ ବେଚ୍ରେ ଯେଉଁ ପଢ଼ଉଛି ମୁଁ ପିଲାମାନଙ୍କୁ, ପେଡ୍ ବେଚ୍ରୁ ମନେ ପଡ଼ିଲା, ଦେଖିନିଅ ଯେଉଁମାନେ ଜାଣିନ ଏବେ ଯାଏଁ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି, ଆଇଟିର ଆମେ ଅନଲାଇନ୍ କ୍ଲାସେସ୍ ଆମର ମୋବାଇଲ ଆପ୍ଲିକେସନ୍ ମେଟ୍ସା ଓଡ଼ିଆ ଅଫିସିଆଲରୁ କରୁଛୁ। ଠିକ୍ ଅଛି। ଆଜିକୁ ଆମେ 4 ବର୍ଷ ହେଲା କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ। ଏଇ ବର୍ଷ ବି ଆମର ବହୁତ ପିଲା ଜଡ଼ିତ ଅଛନ୍ତି। ତମେ ଇଣ୍ଡିଭିଜୁଆଲ ସବଜେକ୍ଟ ବି ନେଇପାରିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି, ଆଇଟିର, କିମ୍ବା ତମେ ପ୍ୟାକେଜ୍, ଚାରିଟା ସବଜେକ୍ଟର ପ୍ୟାକେଜରେ ବି ନେଇପାରିବ। ଓନ୍ଲି 2499 ପ୍ରାଇସ୍ ରହୁଛି ଆମର ପୁରା ଏଇ ଏକାଡେମିକ୍ ଇୟର ପାଇଁ। ଠିକ୍ ଅଛି। ତ କହିବାର ଅର୍ଥ ହେଲା, ଯେତେବେଳେ ତମମାନଙ୍କୁ ମୁଁ ଅପ୍ଟିକ୍ସ ପଢ଼ଉଥିଲି ଆପ୍ରେ ଅପ୍ଟିକ୍ସ ପଢ଼େଇଲା ବେଳକୁ ତମକୁ ମୁଁ କହୁଥିଲି ଇମ୍ପୋର୍ଟାଣ୍ଟ, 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 ସବୁଠି ଇମ୍ପୋର୍ଟାଣ୍ଟ, ସବୁଠି ଇମ୍ପୋର୍ଟାଣ୍ଟ। ମ୍ୟାମ୍ ତମକୁ ଇଲେକ୍ଟ୍ରୋଷ୍ଟାଟିକ୍ସ ପଢ଼ଉଥିଲେ, ସୁଶ୍ରୀ ମ୍ୟାମ୍, ତାଙ୍କେ ବି ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ କୁହାହେଇଛି। ଏ ଦୁଇଟା ୟୁନିଟ୍କୁ ଆମେ ସବୁଠୁ ବେଶୀ ଟାଇମ୍ ନେଇଛୁ। ଅପ୍ଟିକ୍ସକୁ ମୁଁ ବୋଧହୁଏ 22 ନା 23 ନା 24ଟା କ୍ଲାସ୍ ନେଇଛି ପୁରା, କେବଳ ରେ ଅପ୍ଟିକ୍ସ। ୱେଭ୍ ଅପ୍ଟିକ୍ସ ପୁଣି 10ଟା। ଟୋଟାଲ ମୁଁ 32ଟା ଖଣ୍ଡେ କ୍ଲାସ୍ ନେଇଯାଇଛି ଅପ୍ଟିକ୍ସର। 30ରୁ 32ଟା କ୍ଲାସ୍ ଅପ୍ଟିକ୍ସର ନେଇଛି। ଇଲେକ୍ଟ୍ରୋଷ୍ଟାଟିକ୍ସର ବି ସେଇଭଳିଆ 28ରୁ 30ଟା କ୍ଲାସ୍ ହେଇଛି। କାହିଁକି ହେଇଛି ଏବେ ବୁଝିପାରୁଛ? ଏଇ ଦୁଇଟା ୟୁନିଟ୍ରୁ ଆଗରୁ ବି ବେଶୀ ଆସୁଥିଲା, ଏବେ ବି ବେଶୀ ଆସୁଛି। କିଛି ଚେଞ୍ଜ ହେଇନାହିଁ, ଆଗରୁ ଯେମିତି ଥିଲା ସେମିତି ହିଁ ଅଛି। ଖାଲି ଚେଞ୍ଜ ହବାର ଗୋଟେ କ'ଣ କହିବା ଆମେ, ପ୍ୟାଟର୍ନ ଚେଞ୍ଜ ହବାର ଗୋଟେ ଆଭାସ ଦିଆହଉଛି, ଚେଞ୍ଜ ଆକ୍ଚୁଆଲି ହେଇନାହିଁ। ଠିକ୍ ଅଛି। ଆଉ କ'ଣ ବୁଝିବ କୁହ? ଏକ୍ଜାମ ପ୍ୟାଟର୍ନ ଚେଞ୍ଜ ହବାର ଆଭାସ ଅଛି, ଚେଞ୍ଜ ଆକ୍ଚୁଆଲି କିଛି ହେଇନି। 7 ମାର୍କରେ ଯାହା ଲେଖୁଥିଲ, 5 ମାର୍କରେ ସେଇଆ ଲେଖିବ। 2 ମାର୍କ 7ରେ ଆସୁଥିଲା, ଏବେ ବି ଆସୁଛି। 3 ମାର୍କ 7ରେ ଆସୁଥିଲା, ଏବେ ବି ଆସୁଛି। କେବଳ ଗୋଟେ କ'ଣ କରିଛି, ଲଙ୍ଗ କୋଶ୍ଚିନ୍ରୁ ମାର୍କ କାଢ଼ିକି MCQ ଟିକେ ବଢ଼େଇ ଦେଇଛି। ଏଇଟା କାହିଁକି କରିଛି ବୁଝି ଜାଣିଛ? ଏଇ ପ୍ୟାଟର୍ନ ଦ୍ୱାରା ଫେଲ୍ ପରସେଣ୍ଟେଜ କମ୍ ହବ। ବୋର୍ଡରେ ଯେଉଁ +2 ସାଇନ୍ସରେ ବେଶୀ ପିଲା ଫେଲ୍ ହେଉଥିଲେ, ଆଉ ଖାସ କରିକି ଫିଜିକ୍ସରେ ବହୁତ ପିଲା ଫେଲ୍ ହୁଅନ୍ତି, ସେ ଫେଲ୍ ପରସେଣ୍ଟେଜକୁ କମେଇବା ପାଇଁ ଏ କାମ କରାଯାଇଛି। MCQ 20ଟାରୁ ହେଲା ପିଲା କିଛି ଏମିତି ବି କଲେଜ ଅଛି ରୁରାଲ ଏରିଆରେ, ଟିଚର MCQ ଡାକି ଦିଅନ୍ତି 20ଟା। ଠିକ୍ ଅଛି। କିଛି ଏମିତି ପିଲା ବି ଅଛନ୍ତି, ମୁଁ ସବୁ ଜାଗାରେ କହୁନି, କିଛି ଏମିତି ପିଲା ଅଛନ୍ତି, ଏକ୍ଜାମ ହଲରେ ଜଣଙ୍କର ଯଦି MCQ ବୁଝୁଛି ଭଲ ପିଲାର, ସମସ୍ତେ ସେ ଆନ୍ସର ଲେଖିବେ, ରାଇଟ୍? ଏହାଦ୍ୱାରା ଯେଉଁ ଫେଲ୍ ପରସେଣ୍ଟେଜ ଅଛି ସେଇଟା କମିଯିବ। କିନ୍ତୁ ଆଉ କିଛି ବିଶେଷ ପ୍ରଭାବ ଏଥିରେ ପଡ଼ିବନି। ଯେଉଁ ଭଲ ପରସେଣ୍ଟେଜ ଆଣୁଥିଲେ, ଯେଉଁମାନେ 85ରୁ 90% ଆଣିବା ପିଲାମାନେ, ସେମାନେ ଟିକେ ମେହନତ ଅଧିକା, 10% ଅଧିକା ମେହନତ କରିବାକୁ ପଡ଼ିବ ଫିଜିକ୍ସରେ। ଠିକ୍ ଅଛି। ବୁଝିଗଲ ପୁରା ସିଷ୍ଟମଟା କ'ଣ? ଆଚ୍ଛା, ଆମର ମେଟସାଇ ଓଡ଼ିଆ ତରଫରୁ ଏଇ ବର୍ଷ ଫିଜିକ୍ସର ସାମ୍ପଲ୍ ପେପର ଲଞ୍ଚ ହେଇଯାଇଛି। ଏଇ ବର୍ଷ ଏକ୍ଜାମ ଯଦି ତୁମେମାନେ ସେକେଣ୍ଡ ଇୟରର ଦଉଛ, ତାହେଲେ ତୁମେମାନେ ଆମର ସାମ୍ପଲ୍ ପେପରକୁ ଅର୍ଡ଼ର କରିପାରିବ। ଆମାଜନରେ ଆଭେଲେବଲ୍ ଅଛି, ଲିଙ୍କ ତୁମକୁ ଡେସ୍କ୍ରିପସନରେ ମିଳିଯିବ। ଯାଇକି ତୁମେ ଅର୍ଡ଼ର କରିପାରିବ କିମ୍ବା ଡାଇରେକ୍ଟଲି ତୁମେ ଆମର ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକି, ଏଇ ତିନିଟା ହ୍ୱାଟ୍ସଆପ୍ ନମ୍ବର ଅଛି, ଏଥିରେ କଣ୍ଟାକ୍ଟ କରିକି ଅର୍ଡ଼ର କରିପାରିବ। ଏବେ ଡାଉଟ୍ ସବୁ ଆସୁଥିଲା ସାମ୍ପଲ୍ ପେପର୍ ରିଗାର୍ଡ଼ିଂ, ତାକୁ ବି ମୁଁ 2-3 ମିନିଟ୍ରେ କ୍ଲିୟର କରିଦେଉଛି। ଯେ ପିଲାମାନେ କହୁଥିଲେ ଯେ ସାମ୍ପଲ୍ ପେପରରେ ଆପଣ ପୁରୁଣା ପ୍ୟାଟର୍ନ ହିସାବରେ କରିଛନ୍ତି, ନୂଆ ପ୍ୟାଟର୍ନ ରେ ଏଇଟା କାମ ଦେବନି। ଯେଉଁମାନଙ୍କର ଏଇ ଡାଉଟ୍ ଅଛି, ତୁମମାନଙ୍କୁ ମୁଁ ଏବେ ବୁଝେଇଲି, ଏକ୍ସପ୍ଲେନ୍ କଲି, ପୁରୁଣା ପ୍ୟାଟର୍ନ ଆଉ ନୂଆ ପ୍ୟାଟର୍ନ ଭିତରେ କିଛି ବେଶୀ ପାର୍ଥକ୍ୟ ନାହିଁ। ତୁମକୁ ମୁଁ ବୁକ୍ର ଫଟୋ ଦେଖେଇକି ବୁଝାଉଛି, ଶୁଣ। ଫାର୍ଷ୍ଟରେ ଆମେ କ'ଣ ଦେଇଛୁ? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଉ ଆନ୍ସର୍ ଦେଇଛୁ। ତୁମର ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେଇଗଲେ କ'ଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଚେଞ୍ଜ ହେଇଯିବ କି? ନାଇଁ, ସେମ୍ ହିଁ ରହିବ। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁଠୁ ଇମ୍ପୋର୍ଟାଣ୍ଟ, ସେମ୍ ହିଁ ରହିବ, ଠିକ୍ ଅଛି। ତାପରେ ନେକ୍ସଟ ସେକ୍ସନ୍ ଅଛି ଆମମାନଙ୍କର ଫର୍ମୁଲା ସିଟ୍। ପ୍ରତ୍ୟେକ ୟୁନିଟ୍ର ୟୁନିଟ୍ ଡାଇମେନସନ୍ସ ଆମେ ଇମ୍ପୋର୍ଟାଣ୍ଟ ଫର୍ମୁଲାସ୍ ଦେଇଛୁ। ଏ କ'ଣ ଚେଞ୍ଜ ହେବ କି? ଏଇଟା ତ ପ୍ରିପେୟାର ହେବାର ଅଛି ଏକା, ନିଶ୍ଚିତ ଭାବରେ ଏମସିକ୍ୟୁରେ ଆସିବ। ତେଣୁ କରିକି ଫର୍ମୁଲା ସିଟ୍ ବି ସେମ୍ ରହିଲା। ତାପରେ ଆମେ ଦେଇଛୁ କ'ଣ? ଆମେ ପ୍ରତ୍ୟେକ ୟୁନିଟ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଦେଇଛୁ, ପ୍ରତ୍ୟେକ ୟୁନିଟ୍ର ପ୍ରୋବେବଲ୍ କ୍ୱେଶ୍ଚିନ୍ ଦେଇଛୁ। ପ୍ରୋବେବଲ୍ କ୍ୱେଶ୍ଚିନ୍ରେ ଆମେ ଏମସିକ୍ୟୁ ଭର୍ତ୍ତି କରିକି ଦେଇଛୁ। ଏମସିକ୍ୟୁ ପ୍ୟାଟର୍ନ ଆସିବାର ସମ୍ଭାବନା ଥିଲା, ସେଥିପାଇଁ ଆମେ ଜାଣିକି ଏମସିକ୍ୟୁ ବେଶୀ ବେଶୀ ଦେଇଛୁ। ପିଲାମାନେ ଦେଖ, ତମେ କେତେ କେତେ ଏମସିକ୍ୟୁ ଦେଇଛୁ ଆମେ ଦେଖ। ଯଦି ସେତିକି ବି ସଫିସିଏଣ୍ଟ ନାହିଁ ତମମାନଙ୍କୁ, ତମେ ବୁକ୍ ନିଅ, ନେଲା ପରେ ବୁକ୍ ତମେ ଅର୍ଡ଼ର କଲା ପରେ ଦେଖ, ପଢ଼, ସାରିଦିଅ ସେତିକି ଏମସିକ୍ୟୁ। ତାପରେ ଆମକୁ କୁହ ଯେ ସାର୍, ଏମସିକ୍ୟୁ ସଫିସିଏଣ୍ଟ ନୁହେଁ। ଆମେ ଆଗକୁ 2 ମାସ ଭିତରେ ଏମସିକ୍ୟୁର ଗୋଟେ କୋର୍ସ ବା ଗୋଟେ ଟେଷ୍ଟ ସିରିଜ୍ ଦେବୁ। ଯେହେତୁ ଏଇ ବର୍ଷ ଏମସିକ୍ୟୁର ଇମ୍ପୋର୍ଟାନ୍ସ ବଢ଼ିଯାଇଛି, ତ ଏମସିକ୍ୟୁର ଗୋଟେ ଟେଷ୍ଟ ସିରିଜ୍ ଆମର ଆପ୍ରେ ଆସିବ। ଯେଉଁମାନେ ସାମ୍ପଲ୍ ପେପର୍ କିଣିଥିବ, ତମମାନଙ୍କୁ ସେଠି ଫ୍ରି କରିଦେବୁ। କର ଏମସିକ୍ୟୁ କେତେ କରିବ। ଏବେ ବି ସଫିସିଏଣ୍ଟ ଅଛି ସାମ୍ପଲ୍ ପେପରରେ, 60, 65 ହେଲା। ଏଇଟା କେବଳ ପ୍ରୋବେବଲରେ। ପୁଣି ଯଦି PYQ ଆଉ ଏଇଟା ମିଶାଇ ଦେବ, ତ ଗୋଟେ ଗୋଟେ ୟୁନିଟ୍ର 70, 80 ତମକୁ PY ଆମର ଏମସିକ୍ୟୁସ୍ ମିଳିଯିବ। ଠିକ୍ ଅଛି, ଏମସିକ୍ୟୁ ଗଲା। ତାପରେ ଲଙ୍ଗ କ୍ୱେଶ୍ଚିନ୍ କଥା ଯଦି କହିବ, ସାର୍ ଆପଣ ଲଙ୍ଗ କ୍ୱେଶ୍ଚିନ୍ 7 ମାର୍କର ଦିଅନ୍ତି, ଦେଇଛନ୍ତି, ଲେଖିଛନ୍ତି, ଆସିବ 5 ମାର୍କର। ମୁଁ ତମକୁ କହିଲି, 5 ମାର୍କରେ ଯେଉଁ କ୍ୱେଶ୍ଚିନ୍ ଆସିବ, 7 ମାର୍କରେ ସେଇ କ୍ୱେଶ୍ଚିନ୍ ହିଁ। ପ୍ରୁଫ୍ ଦେଖିବ, ଦେଖ, ଏଇଟା 2022ର କ୍ୱେଶ୍ଚିନ୍, ଏଇଟା 2021ର କ୍ୱେଶ୍ଚିନ୍। ଏଥିରେ 5 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ଆସୁଥିଲା। ଦେଖିଲ ଟିକେ, Biot Savart law, Ampere circuital law ହେଲା, electric dipole, dipole moment, electric dipole potential due to dipole at an axial point, Bohr's postulate ଆଉ expression for energy of the electron in its nth orbit, ray diagram ସହିତ କନଭେକ୍ସ ଲେନ୍ସ ପାଇଁ କ'ଣ ଏଷ୍ଟାବ୍ଲିଶ ଦ ରିଲେସନ୍ ଏବଂ object distance, image distance, focal length, ମାନେ ତମମାନଙ୍କର ଲେନ୍ସ ଫର୍ମୁଲା। ଏଇଟା ସବୁ ତ 7 ମାର୍କ କ୍ୱେଶ୍ଚିନ୍ ବାବୁ ମାନେ। ଏଇଟା ହିଁ ତ ସବୁ ବର୍ଷ 7 ମାର୍କରେ ପଡ଼େ। ଏଇଟା ହିଁ ତ ଆମେ ସାମ୍ପଲ୍ ପେପରରେ ଦେଇଛୁ। ଏଇଟାକୁ ହିଁ ସେ 5 ମାର୍କରେ ପକଉଛି। 2021ର ଦେଖ, କ୍ୟାପାସିଟର କ'ଣ, ପାରାଲାଲ ପ୍ଲେଟ୍ କ୍ୟାପାସିଟର କ'ଣ, Kirchhoff's law, Wheatstone bridge, Biot Savart law, intensity of current at the center of current carrying coil, simple microscope ଆଉ ତାର magnifying power, mass defect binding energy ତାର ଗ୍ରାଫ ହେଲା, NPN ଆମର ଟ୍ରାଞ୍ଜିଷ୍ଟର, ଏଇଟା ତ କୋର୍ସରୁ କଟିଯାଇଛି। ତ ଯାହା ବି ଦେଖ ତମେମାନେ, 7 ମାର୍କ କ୍ୱେଶ୍ଚିନ୍ସ ଯାହା ଆସୁଥିଲା 5 ମାର୍କରେ ସେଇଆ ଆସୁଛି। ତ ଆମର ସାମ୍ପଲ୍ ପେପରରେ ଯେଉଁ 5 ମାର୍କର କ୍ୱେଶ୍ଚିନ୍, ଆମେ 7 ମାର୍କର କ୍ୱେଶ୍ଚିନ୍ ଦେଇଛୁ, ସେଟା ଏକା ତମେ ସେ ହେଡ଼ିଂରେ ଯେଉଁ 7 ଲେଖା ହେଇଛି, ତାକୁ କାଟିକି 5 କରିଦିଅ, ହେଇଗଲା। ସେତିକି ହିଁ ଆସିବ, ଗ୍ୟାରେଣ୍ଟେଡ୍ 100% ମୁଁ ଲେଖିକି ଦେଉଛି। ପ୍ରୁଫ୍ ବି ଅଛି, 2021-22ରେ ସେଇ 5 ମାର୍କ କ୍ୱେଶ୍ଚିନ୍ ହିଁ ଆସୁଛି। ଲଙ୍ଗ ମାନେ ସେଇଟା ହିଁ ଅଛି ବୁକ୍ରେ, ଆଉ ଦବ କୁଆଡ଼େ ସେ ବାହାରୁ? ଯେତିକି ବୁକ୍ରେ ଲଙ୍ଗ କ୍ୱେଶ୍ଚିନ୍ ଅଛି, ସବୁ ଆମେ ଦେଇଛୁ ସାମ୍ପଲ୍ ପେପରରେ। ଠିକ୍ ଅଛି, ତ ଲଙ୍ଗ କ୍ୱେଶ୍ଚିନ୍ର ଟେନସନ୍ ନାହିଁ, ଏମସିକ୍ୟୁର ଟେନସନ୍ ନାହିଁ। 2 ମାର୍କ, 3 ମାର୍କ ତ ଗଦା କରିକି ଦେଇଛୁ ଆମେ। ଆଗରୁ ବି 7ଟା ଆସୁଥିଲା, ଏବେ ବି 7ଟା ଆସୁଛି 2 ମାର୍କ, 3 ମାର୍କରେ। ତ ସେଇଟାର ବି ଟେନସନ୍ କିଛି ନାହିଁ ତମମାନଙ୍କୁ। ତ ରହିଲା କୋଉଟା ଟେନସନ୍? ଗୋଟିଏ ଜିନିଷ ତମେ କହିପାରିବ, ଆମର ଯେଉଁ ଲାଷ୍ଟରେ ଆମେ VST ଦେଇଛୁ, ଭେରି ସିମିଲାର ଟେଷ୍ଟ, 10ଟା VST ଦେଇଛୁ, ସେଇଟା ପ୍ରିଭିୟସ୍ ପ୍ୟାଟର୍ନ ଅନୁସାରେ 10ଟା VST ଦେଇଥିଲୁ। ସେଥିରେ ବି ତୁମେ 2 mark, 3 mark MCQ, long question practice କରିପାରିବ। ତଥାପି ବି ଯେହେତୁ ଆମେ ପୁରୁଣାରେ 10ଟା VST ଦେଇଥିଲୁ, ଏବେ ପାଞ୍ଚଟା ନ୍ୟୁ ପ୍ୟାଟର୍ନର VST, new pattern VST very similar test ପାଞ୍ଚଟା ପ୍ଲସ୍ ୟାର ଆନ୍ସର ଗୋଟେ ବୁକଲେଟ୍ ଆକାରରେ ତୁମକୁ ସେ ବହି ସାଙ୍ଗରେ ମିଶେଇକି ପ୍ରୋଭାଇଡ଼ କରିବୁ। କାମ ଆମେ ଯୁଦ୍ଧକାଳୀନ ଗତିରେ କରିକି ସାରି ଦେଇଛୁ, ଆଜି ସନ୍ଧ୍ୟା ଭିତରେ ହେଇଯିବ। ତ ଆଜିଠୁ ଯେଉଁମାନେ ଆଗକୁ ଅର୍ଡ଼ର କରିବ ସାମ୍ପଲ୍ ପେପର, ସେମାନଙ୍କୁ ପାଞ୍ଚଟା ନୂଆ ପ୍ୟାଟର୍ନର ଭେରି ସିମିଲାର ଟେଷ୍ଟ ଆଉ ତାର ଆନ୍ସର ଆମେ ପ୍ରୋଭାଇଡ଼ କରିବୁ ବୁକଲେଟ୍ ଆକାରରେ। ତ ବହି ସାଙ୍ଗରେ ଗୋଟେ ଛୋଟ ବୁକଲେଟ୍ ବି ଯିବ, ସେଥିରେ ନୂଆ VST ତମମାନଙ୍କୁ ନୂଆ ପ୍ୟାଟର୍ନରେ ମିଳିଯିବ। ଆଉ କ'ଣ ସମସ୍ୟା ଅଛି ଏବେ ତମମାନେ କୁହ। ଯଦି ଆଉ କିଛି ସମସ୍ୟା ଅଛି, କମେଣ୍ଟ ସେକ୍ସନରେ ଲେଖ କିମ୍ବା ହ୍ୱାଟ୍ସଆପ୍ ନମ୍ବର ଅଛି ଆମର, ତିନିଟା ହ୍ୱାଟ୍ସଆପ୍ ନମ୍ବର ଅଛି। ଏ ତିନିଟା ହ୍ୱାଟ୍ସଆପ୍ ନମ୍ବରରୁ କେଉଁଥିରେ ବି କଣ୍ଟାକ୍ଟ କର କି କୁହ ଯେ ସାର୍, ସାମ୍ପଲ୍ ପେପର ଏବେ ବି ଆପଣ ଯାହା କହିଲେ ତାପରେ ବି ଆମର ଡାଉଟ୍ ରହୁଛି ଯେ ସାମ୍ପଲ୍ ପେପରରେ ପୁରୁଣା ପ୍ୟାଟର୍ନ ଥିବ। କିଛି ନୁହେଁ, ନୂଆ ପ୍ୟାଟର୍ନ ପାଇଁ ବି 100% ଲାଗୁ ହେବ। VST practice ପାଇଁ ନୂଆ ବୁକଲେଟ୍ ଗୋଟେ ବନେଇକି ତମମାନଙ୍କୁ ଆମେ ସାମ୍ପଲ୍ ପେପର ସାଙ୍ଗରେ ଦେବୁ। ଏବେ କ୍ୱେଶ୍ଚିନ୍ ହେଲା ଯେ ସାର୍, ଆମେ ଅଲରେଡ଼ି ଅର୍ଡ଼ର କରିସାରିଛୁ। ଯେଉଁମାନେ ଅଲରେଡ଼ି ଅର୍ଡ଼ର କରିସାରିଛ, ତମେ ଯେଉଁ ନମ୍ବରରେ ଅର୍ଡ଼ର କରିଥିଲ ହ୍ୱାଟ୍ସଆପ୍ ନମ୍ବରରେ, ସେଇ ନମ୍ବରରେ କଣ୍ଟାକ୍ଟ କର ଯେ ସାର୍, ମୋର ବୁକ୍ ଅର୍ଡ଼ର କରିସାରିଛି ମୁଁ, VST booklet ମିଳିନି ମୋତେ। ଆମେ ସେ VST ବୁକଲେଟ୍ର PDF ତୁମକୁ ଦେଇଦେବୁ। ଯିଏ ଅଲରେଡ଼ି ଅର୍ଡ଼ର କରିଦେଇଛି, ସେମାନଙ୍କୁ VSTର ବୁକଲେଟ୍ ମିଳିଯିବ, ଯିଏ PDF ମିଳିଯିବ। ଯିଏ ଏବେ ଅର୍ଡ଼ର କରିବ ଆଗକୁ, ସାମ୍ପଲ୍ ପେପର ସହିତ ଗୋଟେ ବୁକଲେଟ୍ ବି ତୁମକୁ ମିଳିବ VSTର ନୂଆ ପ୍ୟାଟର୍ନ ବାଲା ଆନ୍ସର ସହିତ। ହେଇଗଲା। I hope sample paper regarding ଯାହା ବି ଡାଉଟ୍ସ ଥିଲା କ୍ଲିୟର ହେଇଯାଇଥିବ, ଆଉ ତମମାନଙ୍କର ଫିଜିକ୍ସର ପ୍ୟାଟର୍ନ ରିଲେଟେଡ୍ ସବୁ କିଛି ଜିନିଷ କ୍ଲିୟର ହେଇଯାଇଥିବ। ନେକ୍ସଟ ଭିଡ଼ିଓରେ ଆମେ କେମିଷ୍ଟ୍ରି, ମ୍ୟାଥ୍, ବାୟୋ ଏମିତି ଗୋଟେ ଗୋଟେ ଡିସ୍କସନ୍ କରିବା ଇନ୍ ଡିଟେଲ୍ ଡେପ୍ଥର ସହିତ। ଠିକ୍ ଅଛି? ଉପରୁ ଉପରୁ କହି କହି ଗଲେ କିଛି ଲାଭ ନାହିଁ, ତ ଗୋଟେ ଭିଡ଼ିଓରେ ଗୋଟିଏ ସବଜେକ୍ଟର ଆନାଲିସିସ୍ କରିବା। Thank you everyone for joining the class. Thank you for watching it till the end. We will meet in the next class. Till then, bye. Have a wonderful evening. Bye everyone.